ଭାରତର ଆର୍ଥିକ ସ୍ଥିତି ନେଇ ବିଶ୍ୱ ବ୍ୟାଙ୍କର ନିରାଶାଜନକ ରିପୋର୍ଟ। ଚଳିତ ବର୍ଷ ଭାରତର ଅଭିବୃଦ୍ଧି ହାର 6% ରହିବ ବୋଲି ବିଶ୍ୱ ବ୍ୟାଙ୍କ ଅନୁମାନ କରିଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଏବଂ ବିଶ୍ୱ ବ୍ୟାଙ୍କର ବାର୍ଷିକ ଅଧିବେଶନ ପୂର୍ବରୁ ଏହା ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। 2018-19ରେ ଭାରତର ଅଭିବୃଦ୍ଧି ହାର 6.9 ରହିଥିବା ବେଳେ ଦକ୍ଷିଣ ଏସିଆ ଆର୍ଥିକ ସଂସ୍କରଣରେ ମୁଦ୍ରାସ୍ଫୀତି ଅନୁକୂଳ ରହିଲେ 2021 ପର୍ଯ୍ୟନ୍ତ ଏହା 6.9 ରହିବ ବୋଲି ଅନୁମାନ କରିଥିଲା ବିଶ୍ୱ ବ୍ୟାଙ୍କ। କୃଷି ଏବଂ ସେବା କ୍ଷେତ୍ରରେ ବୃଦ୍ଧି ହାର ଖସୁଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିବ ବୋଲି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ।